ଦୁର୍ବଳ ହେଉଛି ବାତ୍ୟା। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ବାତ୍ୟା ଜୱାଦ। ଦିଗ ପରିବର୍ତ୍ତନ କରୁଥିବାରୁ ଏହା ଦୁର୍ବଳ ହେଉଛି। ରାତି ୧୧:୩୦ ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ। ଗଭୀର ଅବପାତରେ ପରିଣତ ହୋଇ ପୁରୀ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏବେ ଏହା ଉତ୍ତର ଦିଗରେ ଗତି କରୁଛି। ଘଣ୍ଟାକୁ 4 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି ଜୱାଦ ଏବଂ ବାତ୍ୟା ଏବେଠୁ ଯଦି କୁହାଯାଇପାରିବ ପୁରୀଠୁ 400 କିଲୋମିଟର ଦୂରରେ ରହିଛି। ପବନ କମିବ, କିନ୍ତୁ ବର୍ଷା ଜାରି ରହିବ। ବାତ୍ୟା ଆଶଙ୍କା କରାଯାଉଥିବା ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସ୍ଥଳ ବିଶେଷରେ ଏହା ସର୍ବାଧିକ 70 କିଲୋମିଟର ହୋଇପାରେ। ଆଜି ଉପକୂଳ ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶାରେ ବର୍ଷିବ। ଆଜି ଗଞ୍ଜାମ, ପୁରୀ, ଗଜପତି ଏବଂ ଜଗତସିଂହପୁରରେ ଅଧିକ ବର୍ଷା ହୋଇପାରେ। ଏଯାଏ ପାରାଦୀପରେ ସର୍ବାଧିକ 82 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 13.5 ମିଲିମିଟର ରେକର୍ଡ କରାଯାଇଛି। ଆଜି ଏବଂ ଆସନ୍ତାକାଲି ବର୍ଷା ହେବ। 5 ତାରିଖ ପରେ ପାଗ ଶୁଖିଲା ହୋଇଯିବ। ବାତ୍ୟା ଦୁର୍ବଳ ହୋଇନଥିଲେ 130 ବର୍ଷର ରେକର୍ଡ ଏଥର ଭାଙ୍ଗିଥାନ୍ତା, କାରଣ 1891ରୁ 2020 ମସିହା ମଧ୍ୟରେ ବଙ୍ଗୋପସାଗରରେ ସମୁଦାୟ 14ଟି ବାତ୍ୟା ଏବଂ ଅବପାତ ସୃଷ୍ଟି ହୋଇଥିଲେ ବି କେଉଁଠି ବି ଓଡ଼ିଶାରେ ସ୍ଥଳଭାଗ ଛୁଇଁ ନଥିଲା। ବାତ୍ୟା ଜୱାଦ ଏହାର ପୁନରାବୃତ୍ତି କରିଛି ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ଘଣ୍ଟାକୁ 4 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି ଜୱାଦ।
ସାମୁଦ୍ରିକ ଝଡ଼ ଜବାଦ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ବର୍ତ୍ତମାନ ଯାହା ତା ସ୍ଥିତି ରହିଛି, ଉତ୍ତର ଦିଗରେ ଗତି କରୁଛି। ଏଇ ଯେଉଁ ତା ଦିଗ ବଜାୟ ରଖିବ 12 ଘଣ୍ଟା ପର୍ଯ୍ୟନ୍ତ। ବର୍ତ୍ତମାନ ବର୍ଷାର ପ୍ରଭାବ ଯେଉଁ ଆମର ସର୍ବାଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ଗତକାଲି ସକାଳ 8:30 ସୁଦ୍ଧା ରୁ ଆଜି ବର୍ତ୍ତମାନ 10:30 ସୁଦ୍ଧା ସର୍ବାଧିକ ବର୍ଷା ଆପଣଙ୍କର ପାରାଦ୍ୱୀପ ଠାରେ ରେକର୍ଡ଼ କରାଯାଇଛି, ଯେଉଁଟାକି ପାଖାପାଖି 82 ମିଲିମିଟର ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହୋଇସାରିଛି। ଆମର ଭୁବନେଶ୍ୱରରେ ଧୀରେ ଧୀରେ ବର୍ଷା ବଢ଼ିଛି, ଯେଉଁଟା ସକାଳୁ 10 ମିଲିମିଟର ଥିଲା, 13.5 ମିଲିମିଟର ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହୋଇଛି। ପୁରୀରେ 45 ମିଲିମିଟର, ସେଭଳି ଆପଣଙ୍କର ଗୋପାଳପୁରରେ ମଧ୍ୟ 45 ମିଲିମିଟର। ପବନ କଥା ଯଦି କହିବା, ଭୁବନେଶ୍ୱରରେ ପାଖାପାଖି ଆପଣଙ୍କର ବର୍ତ୍ତମାନ 17 କିଲୋମିଟର ଘଣ୍ଟା ପ୍ରତି ପବନ ପ୍ରବାହିତ ହେଉଛି। ତା ଛଡ଼ା ପୁରୀରେ ସର୍ବାଧିକ 31 କିଲୋମିଟର ଘଣ୍ଟା ପ୍ରତି ବେଗ ପବନ ରେକର୍ଡ଼ ହୋଇସାରିଛି। ଆଉ ପାରାଦ୍ୱୀପରେ ମଧ୍ୟ ଆପଣଙ୍କର 16 କିଲୋମିଟର ଘଣ୍ଟା ପ୍ରତି ପବନ ରେକର୍ଡ଼ ହୋଇଛି। ଆଉ ଯେଉଁ ବାତ୍ୟାଟି ରହିଛି ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଆସନ୍ତାକାଲି ଯେତେବେଳେ 5 ଡିସେମ୍ବର ମଧ୍ୟାହ୍ନ ସମୟରେ ପୁରୀ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି, ସେତେବେଳକୁ ଆପଣଙ୍କର ଦୁର୍ବଳ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେବ। ବର୍ଷାର ପ୍ରକୋପ ଆପଣଙ୍କର ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆଜି ଏବଂ ଆସନ୍ତାକାଲି ଲାଗି ରହିବ। ଆଜି ମୁଖ୍ୟତଃ ଭାବରେ ଯେଉଁ ଉପକୂଳ ଓଡ଼ିଶାର ସର୍ବାଧିକ ବର୍ଷାର ପ୍ରଭାବ ରହିବ। ଆସନ୍ତାକାଲି ଧୀରେ ଧୀରେ ଉତ୍ତର ଓଡ଼ିଶାକୁ ଏଇ ଯେଉଁ ବର୍ଷାର ପ୍ରଭାବ ଧୀରେ ଧୀରେ ମୁହାଁଇବ। ତାପରେ 6 ତାରିଖ ପରଠାରୁ ବିଶେଷ ଭାବରେ ଓଡ଼ିଶାରେ ଆପଣଙ୍କର ଖାସ କରିକି ଉପକୂଳ, ଉତ୍ତର ଓଡ଼ିଶାର ଉପକୂଳର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆଉ ବାକି ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଅର୍ଥାତ୍ ଆମେ କହିପାରିବା 5 ତାରିଖ ପରଠାରୁ ବର୍ଷାର ପ୍ରଭାବ ଧୀରେ ଧୀରେ କମିଯିବ।
ଆମ ସହିତ ପୁରୀରୁ ସିଧାସଳଖ ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର ଏବଂ ଯେଉଁଭଳି ଭାବରେ କହୁଥିଲେ ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ଯେ ଚନ୍ଦ୍ରଶେଖର, ପ୍ରକୃତରେ ଯଦି କୁହାଯାଇପାରିବ ଇଏ ବାତ୍ୟା ତ ଆଗକୁ ଯାଇକି ଆଉ ବାତ୍ୟା ରହିବନି, ଗଭୀର ଅବପାତ ଯେତେବେଳେ କୂଳ ଆଡ଼କୁ ମୁହେଇବ, ପୁରୀ ପାଖରେ ପହଞ୍ଚିଲାକୁ ଇଏ ଗଭୀର ଅବପାତ ହେଇଥିବ। ଗୋଟେ ବଡ଼ ଆଶ୍ୱସ୍ତିର ବିଷୟ ନିଶ୍ଚିତ। ଏବଂ ଏବେ ବି 400 କିଲୋମିଟର ଦୂରରେ ଅଛି ଏବଂ ବହୁତ କମ୍ ସ୍ପିଡରେ ଆସୁଛି ଯଦି କୁହାଯାଇପାରିବ। ଏବଂ ଆଜି ରାତି ଏବଂ କାଲି ଭିତରେ, କାଲି ଯଦି କୁହାଯାଇପାରିବ ବର୍ଷାର ପରିମାଣ କମିଯିବ, ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରିବ। ଏକୁ ନେଇକି ପୁରୀରେ ପ୍ରତିକ୍ରିୟା କ'ଣ, କେମିତି ରହିଛି ବର୍ତ୍ତମାନ ସେଠିକାର ସବୁ ପ୍ରସ୍ତୁତି କୁହନ୍ତୁ ଏବଂ ପ୍ରତିକ୍ରିୟା କୁହନ୍ତୁ।
ଦେଖନ୍ତୁ ଇତିଶ୍ରୀ, ଆମେ ପୂର୍ବରୁ ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲେ ଯେ ବାତ୍ୟା ଜୱାଦକୁ ନେଇକି ସମସ୍ତ ମନରେ ଗୋଟେ ଭୟ ଥିଲା, କିନ୍ତୁ ଯେତେବେଳେ ପାଣିପାଗ ବିଶେଷଜ୍ଞ ଏବେ ସୂଚନା ଦଉଥିଲେ ଯେ ଆଉ ବାତ୍ୟାର ରୂପ ନବନି, ବର୍ତ୍ତମାନ ଯଦି କହିବା ପୁରୀ ଲୋକ ଆଶ୍ୱସ୍ତି ପାଇଛନ୍ତି। ତା ସହିତ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି, ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏପରି ଯଦି କହିବା ଯେଉଁଭଳି ଭାବେ ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ 45 ମିଲିମିଟର ବର୍ଷା ହେଇଛି ପୁରୀରେ, କାରଣ ଆମେ ଗତକାଲିଠାରୁ ଯେଉଁ କହୁଥିଲେ ଗତକାଲି ଅପରାହ୍ନ 4ଟାରୁ ବର୍ଷା ଆରମ୍ଭ ହୋଇଥିଲା, ତା ସହିତ ଆଜି ଆପଣ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ନାହିଁ, ବର୍ଷା ଛାଡ଼ି ଯାଇଛି, କିନ୍ତୁ ସକାଳେ ମଧ୍ୟ ବର୍ଷା ତାର କଣ୍ଟିନ୍ୟୁ ଜାରି ରହିଥିଲା। ଆପଣ ଦେଖିପାରୁଥିବେ ଆମେ ଅଛୁ ସମୁଦ୍ରକୂଳ ଅଞ୍ଚଳରେ। ସମୁଦ୍ର ଆମେ ସକାଳ ବେଳା ସିଧା ପ୍ରସାରଣ ଯେତେବେଳେ ଦେଖାଉଥିଲେ, ସମୁଦ୍ର ପାଣି ଯେତିକି ଆଗରେ ଥିଲା ବର୍ତ୍ତମାନ ପଛକୁ ଯାଇଛି, ଅର୍ଥାତ୍ ଆମେ କହିପାରିବା ସମୁଦ୍ର ବର୍ତ୍ତମାନ ଶାନ୍ତ ରୂପ ନେବା ଯାଇଛି।
ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ଲାଇଫ୍ ଗାର୍ଡ ମାନେ ଯେଉଁ ଅଛନ୍ତି, ସେମାନେ ନାଲି ପତାକା ଧରିକି ଆସୁଛନ୍ତି। ଅର୍ଥାତ୍ ଏଇ ନାଲି ପତାକା ସୂଚାଉଛି ଯେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ଅଛି, ଏଠାରେ ବାତ୍ୟାର ରୂପ ନେଇଛି, ଏଠାକୁ ଆସନ୍ତୁ ନାହିଁ। ସେଥିପାଇଁକା ଆପଣ ଦେଖିପାରୁଥିବେ ପୁରୀ ଏସ୍ପି ମଧ୍ୟ ଆସିଥିଲେ, ତାଙ୍କ ସମସ୍ତ ଥାନାର ଅଧିକାରୀ, ତା ସହିତ ସିଟି ଡିଏସ୍ପି ସମସ୍ତେ ଆସିଥିଲେ। ଏଇ ଜାଗାରେ ଅନେକ ପର୍ଯ୍ୟଟକ ଥିଲେ। କାଳେ ପର୍ଯ୍ୟଟକମାନେ ସମୁଦ୍ରରେ ଯାଇକି ସ୍ନାନ କରିବେ, ବିପଦ ଆସିବ, ସେଥିପାଇଁକା ନିଜେ ଏସ୍ପି ଆସିକି ସେମାନଙ୍କୁ ଅନୁରୋଧ କରିଥିଲେ, ତା ସହିତ ସଚେତନ କରିଥିଲେ ଯେ ନ ଆସିବା ପାଇଁକା। ସେଥିପାଇଁକା ସମସ୍ତେ ଯେଉଁ ପର୍ଯ୍ୟଟକମାନେ ଥିଲେ ସେମାନେ ସବୁ କୂଳକୁ ପଳେଇଥିଲେ। ଅନ୍ୟପଟେ ଯଦି କହିବା, ଜିଲ୍ଲାପାଳ ମଧ୍ୟ ଆସିକି ପହଞ୍ଚିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ ସମୁଦ୍ର କୂଳରେ। ତା ସହିତ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଆସନ୍ନ ପ୍ରସବ ଅଛନ୍ତି ସେମାନଙ୍କୁ ପ୍ରାଥମିକ ଦାୟିତ୍ୱରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତା ସହିତ ଯେଉଁ ବୟସ୍କ ଛୋଟ ପିଲା ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ, ଯଦି କହିବା ପୁରୀ ଜିଲ୍ଲାରେ ସମୁଦାୟ 170ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀ କି ସେଠାରେ କୋଭିଡର ଯେମିତି କଟକଣା ଉଲ୍ଲଂଘନ ନ ହେବ, ମାସ୍କ ଠାରୁ ଆରମ୍ଭ କରି ସାନିଟାଇଜର, ତା ସହିତ ଶୁଖିଲା ଖାଦ୍ୟ, ଏସବୁ ଖାଦ୍ୟ ମଧ୍ୟ ମହଜୁଦ କରାଯାଇଥିଲା। ତା ସହିତ ଗାଈ ଗୋରୁମାନଙ୍କୁ କେମିତି ସଠିକ ଜାଗାରେ ରଖାଯିବ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖିପାରୁଥିବେ ଏଇ ଯୋଉ ତାଜା ଚିତ୍ର ଆମେ ଯୋଉ ଦେଖାଉଛେ, ସମୁଦ୍ର କୂଳରେ ଲାଇଫ ଗାର୍ଡ ମାନେ ଯୋଉ ରହିଛନ୍ତି ଏମାନଙ୍କର ଗୁରୁ ଦାୟିତ୍ୱ ଥାଏ, କାରଣ ଯୋଉ ପର୍ଯ୍ୟଟକ ମାନେ ଆସିଥାନ୍ତି ସେମାନେ ଏଇ ସମୁଦ୍ରରେ ସ୍ନାନ କରିଥାନ୍ତି, ତ ସେମାନଙ୍କୁ ସୁରକ୍ଷା ଦେଇଥାନ୍ତି ଲାଇଫ ଗାର୍ଡ ମାନେ। ସେଥିପାଇଁ ଆପଣ ଦେଖିପାରୁଥିବେ ଆମେ ଯୋଉ ଜାଗାରେ ବର୍ତ୍ତମାନ ଠିଆ ହେଇଛେ ଇତିଶ୍ରୀ, ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ସକାଳେ ଆମେ ଦେଖାଉଥିଲେ ଏଇ ଜାଗା ପର୍ଯ୍ୟନ୍ତ ପାଣି ଆସୁଥିଲା, କିନ୍ତୁ ଆପଣ ଦେଖିପାରୁଥିବେ ପାଣି ବର୍ତ୍ତମାନ ପଛକୁ ପଳେଇଛି। ଅର୍ଥାତ୍ ଲୋକମାନଙ୍କ ମନରେ ଗୋଟେ ଆଶ୍ୱସ୍ତି ଆସିଛି ଯେ ଜବାଦ ବର୍ତ୍ତମାନ ଯାହା ହଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ ଜବାଦ ବର୍ତ୍ତମାନ।
ନିଶ୍ଚିତ। କିନ୍ତୁ ଚନ୍ଦ୍ରଶେଖର, ଯେହେତୁ ଅମାବାସ୍ୟା ତିଥି ରହିଛି, ଇଏ ପାଣି ତ ଫୁଲିବ। ଯୋଉ ଯାହା ସାଧାରଣ ସ୍ୱାଭାବିକ ଭାବରେ ଆମେ ଦେଖୁ, ଯେତିକି ସମୁଦ୍ର ଫୁଲେ ବା ଯୋଉ ଜୁଆର ଆସେ ଯୋଉ ଉଚ୍ଚତାରେ, ଇଏ ତ ସମୟ ଯେତେବେଳେ ଥିବ ନିଶ୍ଚିତ ଭାବରେ ଫୁଲିବ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଜବାଦ ପ୍ରଭାବରେ ବହୁତ କିଛି ହଉନି, ଆମେ ବର୍ତ୍ତମାନ ଦେଖିଛୁ, ଏବଂ ବର୍ଷା ବି ଥମିଛି, ପବନ ବି ଟିକେ କମ୍ ଅଛି। ଆମେ ଦେଖିପାରୁଛୁ ଆପଣଙ୍କ ଆଖପାଖରେ ଯେ ଯୋଉଟା 90ରୁ ଅଧିକରୁ ଅଧିକ 100 କିଲୋମିଟର ପବନର ବେଗ ବୋଲି କୁହାଯାଉଥିଲା ପୂର୍ବରୁ, ଇଏ ମ୍ୟାକ୍ସିମମ୍ ବା ଅଧିକରୁ ଅଧିକ 70 କିଲୋମିଟର ପର୍ଯ୍ୟନ୍ତ ଆସିଛି। 50-60 ସ୍ଥଳ ବିଶେଷରେ ଅଧିକରୁ ଅଧିକ ହେଇକି 70 ହେଇପାରେ। ତେଣୁ ବର୍ତ୍ତମାନ ବର୍ଷାର ଭୟ, ପବନର ଯଦି କୁହାଯାଇପାରିବ ଯେତେ ଭୟ ନୁହେଁ, ତେଣୁ ବର୍ଷାର ଟିକେ ଭୟ, ଯେହେତୁ ଗଭୀର ଅବପାତ ହେଇକି ରହିବ, ତେଣୁ ବର୍ଷା କାଚିବ ପୁରୀରେ ବହୁତ ଅଧିକ, ଯଦିଓ ଆଜି ହେଇନି, କିନ୍ତୁ ହୁଏତ ଏବେଠୁ ଭୁବନେଶ୍ୱରରେ ଆରମ୍ଭ ହେଇଗଲାଣି, ତେଣୁ ପୁରୀରେ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେଇଯିବ, ଇଏ ବର୍ଷାର ପରିମାଣ ବଢ଼ିବ। ଏକୁ ନଜରରେ ରଖି କୌଣସି ପ୍ରକାର ଯୋଉ ଷ୍ଟ୍ରାଟେଜି ଥିଲା ପ୍ରଶାସନର ପରିବର୍ତ୍ତନ ହେଇଛି କି?
ଦେଖନ୍ତୁ, ଯଦି କହିପାରିବେ ଇତିଶ୍ରୀ, ପ୍ରଶାସନ ଯେଉଁଭଳି ଭାବେ ନିଷ୍ପତ୍ତି ନେଇଥିଲା ଯେ ଜିରୋ କାଜୁଆଲିଟି ଉପରେ ନଜର ରଖାଯାଇଛି, ବର୍ଷା ଛାଡୁ କିମ୍ବା ବାତ୍ୟା ହଉ କିମ୍ବା ନ ହଉ, 5 ତାରିଖ ପର୍ଯ୍ୟନ୍ତ ଯେଉଁ ସବୁ ପ୍ରସ୍ତୁତି ରହିଛି ସେସବୁ ପ୍ରସ୍ତୁତିରେ ହିଁ ପ୍ରଶାସନ ଅଟକିଛି।
ହୁଁ ହୁଁ
କାରଣ ପ୍ରଶାସନ ଚାହେଁ ଯେ କୌଣସି ଲୋକଙ୍କର କ୍ଷୟକ୍ଷତି ନ ହଉ, କାରଣ ପୂର୍ବରୁ ଆମେ ଅନୁଭବ କରିଛେ ବାତ୍ୟା ଫନି ଯେଉଁଭଳି ଭାବେ ପୁରୀକି ବିଧ୍ୱସ୍ତ କରିଦେଇଥିଲା, ସେଥିପାଇଁକା ପ୍ରଶାସନ ଆହୁରି ସଜାଗ ହୋଇ ଉଠିଛି।
ହୁଁ ହୁଁ ହୁଁ
ଅନ୍ୟପଟେ ଯଦି କହିବା, ଏଇ ଯେଉଁ ବର୍ଷା ତୁହାକୁ ତୁହା ହେଉଛି, ସକାଳେ ବର୍ଷା ହେଉଥିଲା, ପୁଣି ଛାଡ଼ି ଯାଇଥିଲା, ଏବେ କିଛି ସମୟ ଗୋଟେ ଘଣ୍ଟା ପୂର୍ବରୁ ପୁଣି ବର୍ଷା ଉଜାଡ଼ିଥିଲା।
ବିଲକୁଲ।
ତ ନିଶ୍ଚିତ ଭାବେ କହିପାରିବା ସମସ୍ତ ଅଧିକାରୀମାନେ ମଧ୍ୟ ଆସିକି ଘଟଣାସ୍ଥଳରେ, ଅର୍ଥାତ୍ ଯଦି କହିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁ 400 ସ୍କୁଲ, ପଞ୍ଚାୟତ ଘର, ଅଙ୍ଗନବାଡ଼ି କେନ୍ଦ୍ର, ସେସବୁ ଜାଗାକୁ ମଧ୍ୟ ଯାଇକି ଅନୁଧ୍ୟାନ କରୁଛନ୍ତି ଲୋକମାନେ ସୁରକ୍ଷିତ ଭାବେ ଅଛନ୍ତି କି ନାହିଁ।
ହୁଁ ହୁଁ ହୁଁ
ଯେଉଁ ଲୋକମାନେ ଆସୁନାହାନ୍ତି, ଯେଉଁମାନଙ୍କୁ ଅନୁରୋଧ କରାଯାଉଛି ଯେ କଞ୍ଚା ଘର ପକ୍କା ଘର ଛାଡ଼ିକି ଆସିବା ପାଇଁ, ଯେଉଁଗୁଡ଼ାକ ବିପଦ ସଂକୁଳ, ଅର୍ଥାତ୍ ଯଦି କହିବା ସମୁଦ୍ରକୂଳିଆ ଅଞ୍ଚଳରେ ଯେଉଁ ପେଣ୍ଠକଟା, ବଳିଆପଣ୍ଡା ଏସବୁ ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ସେମାନେ ବିଶେଷତଃ ଆସିନଥାନ୍ତି, ତେଣୁ ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି।
ହୁଁ ହୁଁ
ସମସ୍ତ ଥାନାର ଅଧିକାରୀମାନେ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ଅନୁରୋଧ କରିକି ତାକୁ ବାତ୍ୟା ଆଶ୍ରୟସ୍ଥଳୀକି ଆଣୁଛନ୍ତି, କାରଣ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସମୁଦ୍ର କୂଳରେ ଯଦି କହିବା ଯେଉଁ ମତ୍ସ୍ୟଜୀବୀମାନଙ୍କ କଥା, ସେମାନେ ଯେହେତୁ ସମୁଦ୍ର ଉପରେ ନିର୍ଭରଶୀଳ, ସମୁଦ୍ର ତାଙ୍କର ପେଟ ପାଟଣା, ସେଥିପାଇଁକା ସେମାନେ କାଲି ଯେଉଁ ମତ୍ସ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ ଯେତେବେଳେ କୁହାଯାଇଥିଲା ଯେ କୂଳକୁ ଫେରି ଆସିବା ପାଇଁକା, କାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ କୂଳକୁ ଫେରି ଆସିଛନ୍ତି। ଅନ୍ୟପଟେ ସେମାନଙ୍କର ଗୋଟିଏ ପ୍ରମୁଖ ଭୂମିକା ରହିଛି ଯେ କେତେବେଳେ ବାତ୍ୟା ଟଳିବ ସେମାନେ ଯିବେ ପୁଣି ତାଙ୍କର କାର୍ଯ୍ୟରେ ଲାଗିଯିବେ, ପେଟ ପାଟଣାରେ ଲାଗିଯିବେ। ତ ନିଶ୍ଚିତ ଭାବେ କହିପାରିବା ଯେ ଯେଉଁଭଳି ଭାବେ IMD DG ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ବାତ୍ୟା ବର୍ତ୍ତମାନ ଯେଉଁ ରୂପ ନେବା କଥା ସେ ରୂପରୁ ବର୍ତ୍ତମାନ କମିଯାଇଛି। ବାତ୍ୟା ବର୍ତ୍ତମାନ ଯେଉଁ ଯେତିକି ଆମେ ଆଶଙ୍କା କରୁଥିଲେ ଯେ ଯେଉଁଭଳି ଭାବେ କ୍ଷୟକ୍ଷତି ହେବ, ଯେଉଁଭଳି ପବନ ହେବ, ବର୍ଷା ହେବ, ସେ ଧାରଣା ଲୋକଙ୍କ ମନରୁ ବର୍ତ୍ତମାନ ଧୀରେ ଧୀରେ କମିବାରୁ ଆଶ୍ୱସ୍ତ ହେଲେଣି ଲୋକ। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ସମୁଦ୍ର ମଧ୍ୟ ଦେଖୁଛନ୍ତି, ତା ସହିତ ଲାଇଫ ଗାର୍ଡ ମାନେ ମଧ୍ୟ ଦେଖୁଛନ୍ତି, ସମସ୍ତେ ଜାଗାରେ ମୁତୟନ ଅଛନ୍ତି। ସେପଟେ ଯଦି କହିବା ଇତିଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୁରୀରେ ଶ୍ରୀମନ୍ଦିର ନୀତିକାନ୍ତି ମଧ୍ୟ ରହିଥାଏ।
ବାତ୍ୟା ଫନି ସମୟରେ ମଧ୍ୟ ନୀତିକାନ୍ତି ପ୍ରଭାବିତ ହେଇଥିଲା, କିନ୍ତୁ ଗତକାଲି ଜିଲ୍ଲାପାଳ ସମସ୍ତ ପାଡ଼ିଆ ସେବାୟତ, ତା ସହିତ ଛତିଶା ନିଯୋଗ ପରିଚାଳନା କମିଟି ସଦସ୍ୟ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ।
ବିଲକୁଲ।
ଅନ୍ୟପଟେ ମନ୍ଦିର ଭିତରେ ଆପଣ ଜାଣିଥିବେ ଯେଉଁ ଭାରା ବନ୍ଧାଯାଇଛି, ଯୋଉଟାକି ଏଏସ୍ଆଇ ପକ୍ଷରୁ କାମ କରାଯାଉଛି, ସେ ଭାରାକୁ ମଧ୍ୟ ଖୋଲାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଯେଉଁ କିଓସ୍କ ଆପଣ ଦେଖୁଥିବେ, ଆମର ପଶ୍ଚିମ ଦ୍ୱାର ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଗୁଡ଼ା ଯେମିତି ବାତ୍ୟାରେ କୌଣସି କ୍ଷୟକ୍ଷତି ନ ହେବ, କୌଣସି ଲୋକଙ୍କର ଅସୁବିଧା ନ ହେବ, ସେଗୁଡ଼ା ମଧ୍ୟ ଖୋଲିବା ପାଇଁକା ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତ ନିଶ୍ଚିତ ଭାବେ କହିପାରିବା ବାତ୍ୟାକୁ ନେଇକି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ହୁଁ
ଏବେ ସୁଦ୍ଧା ବି ଯଦି କହିବା, ଯେତେବେଳେ ପୁରୀରେ ଆସିକି ବାତ୍ୟା ଯେଉଁ ଅବପାତର ରୂପ ନେବ ସେ ପର୍ଯ୍ୟନ୍ତ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ତାପରେ ଯଦି କୌଣସି ଜାଗାରେ କ୍ଷୟକ୍ଷତି ହୁଏ, ଯଦି ଗଛ କୋଉଠି ପଡ଼େ କିମ୍ବା ଯାହା ବି କରାଯାଏ, କିଛି ସମୟ ପୂର୍ବରୁ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଏଠାକୁ ଆସିଥିଲେ, ଏଠାରେ ଆସିକି ଲୋକମାନଙ୍କୁ ସଚେତନ କରୁଥିଲେ।
ହୁଁ ହୁଁ ବିଲକୁଲ।
ତ ଆମେ କହିପାରିବା ସବୁ ସ୍ତରରେ ପ୍ରସ୍ତୁତ।
ହଁ,
ପୁରୀ ଲୋକ ମଧ୍ୟ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଥିଲେ, କାରଣ ଫନି ବାତ୍ୟା।
ମାନସିକ ଭାବରେ ପ୍ରସ୍ତୁତ ଗତକାଲିଠୁ ହେଇଯାଇଥିଲେ ବୋଲି ଚନ୍ଦ୍ରଶେଖର କହିପାରିବା, କାରଣ ପୁରୀ ଲୋକମାନେ ଫନିର ଅଭିଜ୍ଞତା ଅଛି, ଅନୁଭବ ଅଛି ଏବଂ ଯଦିଓ ଡର ଥିଲା, ଭୟ ଥିଲା, ଆତଙ୍କିତ ନ ହେବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଥିଲା। ତେଣୁ ଯେତେବେଳେ ଏବେ ଆଶ୍ୱସ୍ତିକର ଖବର ଆସିଛି, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଖବର। କିନ୍ତୁ ଚନ୍ଦ୍ରଶେଖର, ଯେହେତୁ ଆପଣ ପୁରୀ ସମୁଦ୍ର ପାଖରେ ଠିଆ ହେଇଛନ୍ତି ଏବଂ ସମୁଦ୍ର ସାଇଡ୍ରେ ବା କଡ଼କଡ଼କୁ ଲାଗିକି ଆମେ ଯାବତୀୟ ଯେ ପର୍ଯ୍ୟଟକଙ୍କର ରହିବା ପାଇଁ ହୋଟେଲ, ବିଭିନ୍ନ ଲଜ୍ ଆମେ ଦେଖୁ, ତେଣୁ ଆମେ ଫନିର ଅଭିଜ୍ଞତା ଆଗରୁ ଅଛି, ତାକୁ ନେଇକି ତ ବହୁତ କିଛି ପ୍ରସ୍ତୁତି କରିଥିବେ। ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା, ନାଲି ପତାକା ଲଗେଇ ଦିଆଯାଇଛି, ଆପଣ ଦେଖାଉଥିଲେ। ତେଣୁ ଇଏ ଯୋଉ 2 ଦିନ କିଛି ଆଉ କିଛି ସ୍ପେଶାଲ ମେଜର୍ସ ନିଆଯାଇଛି କି ପ୍ରଶାସନ ପକ୍ଷରୁ ବା ହୋଟେଲ ମାଲିକମାନଙ୍କ ପାଖରୁ, କର୍ତ୍ତୃପକ୍ଷଙ୍କ ପାଖରୁ?
ଦେଖନ୍ତୁ ଇତିଶ୍ରୀ, ଜିଲ୍ଲାପାଳ ନିଜେ ହୋଟେଲ ଆସୋସିଏସନ ସହିତ ଆଲୋଚନା କରିଥିଲେ। ମୁଁ ଟିକେ ଚିତ୍ର ଦେଖେଇବି ଆପଣଙ୍କୁ। ଏଇ ଦେଖିପାରୁଥିବେ ଯୋଉ ସମୁଦ୍ର କୂଳ ସମ୍ମୁଖରେ ଯୋଉ ହୋଟେଲ ଗୁଡ଼ିକ ରହିଛି, ବାତ୍ୟା ଫନିରେ ଏସବୁ ବ୍ୟାପକ କ୍ଷତି ସହିଥିଲେ। ଆପଣ ଦେଖିପାରୁଥିବେ ବାତ୍ୟା ଫନି ଠିକ୍ ଏଇ ସମୟରେ ବାତ୍ୟା ତାର ତାଣ୍ଡବ ଆରମ୍ଭ କରିଦେଲା, କିନ୍ତୁ ଏଇ ଯୋଉ ବାତ୍ୟା ଜବାଦ ଯେତେବେଳେ ତାର ପ୍ରଭାବ କମିଛି, ଆପଣ ଦେଖିପାରୁଥିବେ ଯୋଉ ପର୍ଯ୍ୟଟକମାନେ ପୁରୀ ଆସୁଛନ୍ତି, ଯୋଉମାନେ ବୁଲିବା ପାଇଁ ଆସୁଛନ୍ତି, ସେମାନେ ଏଇ ସମୁଦ୍ର କୂଳରେ ହିଁ ବୁଲୁଥିଲେ। କିନ୍ତୁ ପୋଲିସ ପକ୍ଷରୁ ଯେତେବେଳେ ସେମାନଙ୍କୁ ସଚେତନ କରାଗଲା, ସେମାନଙ୍କୁ ଏଠୁ ଯିବା ପାଇଁ କୁହାଗଲା, ହୋଟେଲ ଭିତରକୁ ଯିବା ପାଇଁ କୁହାଗଲା, ସମସ୍ତେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମସ୍ତେ ରାସ୍ତା ଉପରକୁ ପଳେଇଛନ୍ତି। ଅନେକ ଯାତ୍ରୀ ମଧ୍ୟ, ଅନେକ ପର୍ଯ୍ୟଟକ ମଧ୍ୟ ହୋଟେଲ ଭିତରେ ରହିଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଯୋଉ ଶ୍ରୀମନ୍ଦିରରେ ଯେହେତୁ ଦର୍ଶନ ଆଜି ଚାଲିଛି, ଭକ୍ତମାନେ ଦର୍ଶନ ମଧ୍ୟ ଯାଇ କରୁଛନ୍ତି। ଯୋଉ ଲୋକମାନଙ୍କ ମନରେ ଭୟ ଅଛି ସେମାନେ ଯାଉନାହାନ୍ତି, କିନ୍ତୁ ଯୋଉମାନେ ସେ ଆଧ୍ୟାତ୍ମିକ ପରିବେଶ ନେଇ, ସେ ଆଧ୍ୟାତ୍ମିକ ଭାବନା ନେଇ ଯାଇଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, କିଛି ହେବନି, ବାତ୍ୟା ଟଳିଯିବ। ଆମେ ମଧ୍ୟ ସକାଳେ ଅନେକ ପର୍ଯ୍ୟଟକ, ଅନେକ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ଥିଲେ ଯେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, କିଛି ହେବନି।
ହୁଁ ହୁଁ
ତ ସମସ୍ତଙ୍କର ସେ ଗୋଟିଏ ବିଶ୍ୱାସ ରହିଛି, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ସେତେବେଳେ ବାତ୍ୟା ନିଶ୍ଚିତ ଟଳିଯିବ।
ବିଲକୁଲ। ନିହାତି ଚନ୍ଦ୍ରଶେଖର, ଇଏ ଗୋଟେ ବିଶ୍ୱାସ, ଇଏ ଗୋଟେ ନିଜ ଆରାଧ୍ୟ ଦେବଙ୍କ ପ୍ରତି ଯୋଉ ବିଶ୍ୱାସ ଏବଂ ଇଏ ଗୋଟେ ଯଦି କୁହାଯାଇପାରିବ ଭାବାବେଗ ଗୋଟେ, ଯୋଉଟାକୁ ନେଇକି ମଧ୍ୟ କୋଉଠି ନା କୋଉଠି ସବୁବେଳେ ପ୍ରମାଣିତ ହେଇକି ଆସିଛି ପୁରୀବାସୀଙ୍କ ପାଇଁ।
ଆଉ ତାହା ମଧ୍ୟ ହେଲା। ଯଦି କହିବା।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଆପଣ ପୁରା ବିସ୍ତୃତ ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ସମୁଦ୍ରର ଯେଉଁଭଳି ଭାବରେ ଅପେକ୍ଷାକୃତ ଭାବରେ ବର୍ତ୍ତମାନ ଟିକେ ଶାନ୍ତ ରହିଛି, କିନ୍ତୁ ଯେହେତୁ ଅମାବାସ୍ୟା ତିଥି ବାରମ୍ବାର ଏକଥା ମଧ୍ୟ କୁହାଯାଉଛି, ତେଣୁ ସମୁଦ୍ର ଫୁଲିବ ଏବଂ ଆଗକୁ ପାଣି ମାଡ଼ିବ, କିନ୍ତୁ ତାକୁ ନେଇକି ଯଥାସମ୍ଭବ ସବୁ ପ୍ରକାର ପ୍ରସ୍ତୁତି ସରିଛି ପୁରୀ ପ୍ରଶାସନ ପକ୍ଷରୁ, ଏକଥା ମଧ୍ୟ ଚନ୍ଦ୍ରଶେଖର ଶୁଣାଉଥିଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସବୁ ସୂଚନା ପାଇଁ।